ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 11 ସେପ୍ଟେମ୍ବର ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଯାକରେ ଆସୁଥିବା ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି କାଳିଆ ଯୋଜନାରେ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଏନେଇ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ନୂଆଖାଇ ଅବସରରେ ଚାଷୀଙ୍କ ଖାତାକୁ ଆସିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000। ସୂଚନା ଅନୁସାରେ ରାଜ୍ୟର 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏଥିପାଇଁ 742 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ନୋ ନିଶ୍ଚିତ ଲେଖନ୍ତୁ। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଆଜି ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ତାଣ୍ଡବ ରଚିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସେପ୍ଟେମ୍ବର 12 ତାରିଖରୁ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିଯିବ। ଏଥିସହିତ ସେପ୍ଟେମ୍ବର 13 ତାରିଖ ଠାରୁ ରାଜ୍ୟରେ ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି ହୋଇଛି। ନମ୍ବର 3, ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଫେକ୍ RT-PCR report, 12 ଜଣଙ୍କୁ ବାନ୍ଧିଲା ପୋଲିସ। କରୋନାର ଦ୍ୱିତୀୟ ଲହର କମିବା ପରେ ପୁଣି ଥରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିଥିଲା। ଏଥିସହ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ। ହେଲେ ଶ୍ରୀମନ୍ଦିରର ପ୍ରବେଶ ପାଇଁ RT-PCR negative report କିମ୍ବା ଡବଲ ଡୋଜ୍ ଟିକା ନେଇଥିବା ଜରୁରୀ ରହିଛି। ନହେଲେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ମନା। କିନ୍ତୁ RT-PCR report ଜାଲିଆତି କରି ଜଗା ଦର୍ଶନ କରିବାକୁ ପଛାଉ ନାହାନ୍ତି ଲୋକେ। ଫେକ୍ RT-PCR report ବ୍ୟବହାର ଘଟଣାରେ ଏବେ ପୁରୀ ପୋଲିସ 12 ଜଣଙ୍କୁ ଗିରଫ କରିଛି। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଫେକ୍ RT-PCR report ବ୍ୟବହାର ଘଟଣାରେ ମାଷ୍ଟର ମାଇଣ୍ଡ ସମେତ 12 ଜଣଙ୍କୁ ପୋଲିସ ଗିରଫ କରିଛି। ତିନି ପୃଥକ ମାମଲାରେ ପୋଲିସ 12 ଜଣଙ୍କୁ ଧରିଛି। ମାମଲାରେ ଆଉ କିଛି ଅଭିଯୁକ୍ତ ଗିରଫ ହେବାର ସମ୍ଭାବନା ରହିଛି। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ନମ୍ବର 4, ଆଜି ପୁଣି ଖସିଲା ସୁନା ଦର। ଜାଣନ୍ତୁ ଆଜି ରାଜ୍ୟରେ କେତେ ରହିଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ମୂଲ୍ୟ। ଆଜି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,890 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,090 ଟଙ୍କା ରହିଛି। ସେହିପରି ଭାରତରେ ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ ଭାରତୀୟ ବଜାରରେ 47,000 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 47,500 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ସେହିପରି ଭାବେ ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,520 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପ୍ରତି 48,570 ଟଙ୍କା ଥିବା ନେଇ ଜଣାପଡ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 300 ଟଙ୍କା ଶସ୍ତା ହୋଇ 64,300 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ନମ୍ବର 5, କଳିଙ୍ଗ ଷ୍ଟାଡିୟମରେ ପ୍ରମୋଦ ଭଗବତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରମୋଦ ଭଗବତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଏକ ବିଶେଷ ମୁହୂର୍ତ୍ତ। ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ ଭେଟି ତାଙ୍କ ସଫଳତା ପାଇଁ ସମ୍ବର୍ଦ୍ଧନା ଦେବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଅବସରରେ ପୂର୍ବ ଘୋଷଣା ମୁତାବକ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କାର ଚେକ୍ ଓ କ୍ଲାସ୍ 1 ଚାକିରିରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଟୋକିଓ ପାରା ଅଲିମ୍ପିକରେ ଓଡ଼ିଆ ପୁଅ ପ୍ରମୋଦ ଭଗବତ ବ୍ୟାଡମିଣ୍ଟନ ଏକକରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପାରା ଅଲିମ୍ପିକ୍ସରେ ପ୍ରମୋଦଙ୍କ ସଫଳତାକୁ ନେଇ ଗୌରବାନ୍ୱିତ ଓଡ଼ିଶା। ପ୍ରମୋଦଙ୍କୁ ସାରା ବିଶ୍ୱରୁ ମିଳୁଛି ଶୁଭେଚ୍ଛା। ପ୍ରମୋଦ ଭଗବତଙ୍କ ସଫଳତାରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରସ୍କାର ରାଶି ଘୋଷଣା କରିଥିଲେ। ଆଜି ପ୍ରମୋଦ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ନମ୍ବର 6, 2022 ଜାନୁଆରୀରେ ଭାରତରେ ପହଞ୍ଚିବ 36 ନମ୍ବର ରାଫେଲ ଲଢ଼ୁଆ ବିମାନ। ଭାରତର ବରାଦ ମୁତାବକ ଉନ୍ନତି କରାଯାଇଥିବା 36 ନମ୍ବର ରାଫେଲ ଲଢ଼ୁଆ ବିମାନଟି ଆଗାମୀ 2022 ଜାନୁଆରୀରେ ପହଞ୍ଚିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିରେ 13ଟି ପରିବର୍ତ୍ତନ ବା ଉନ୍ନତି ନିମନ୍ତେ ଭାରତ ବରାଦ ଦେଇଥିଲା। ଉଲ୍ଲେଖଯୋଗ୍ୟ ଯେ ସମୁଦାୟ 36ଟି ରାଫେଲ ଲଢ଼ୁଆ ବିମାନ ଖରିଦ କରିବା ପାଇଁ ଭାରତ ଫ୍ରାନ୍ସ ରାଜିନାମା କରିଥିଲା।
ସେହିପରି ଭାବରେ ନଭେମ୍ବର ମାସରେ ଆଉ ତିନୋଟି ଏବଂ ଡିସେମ୍ବର ମାସରେ ମଧ୍ୟ ପୁଣି ତିନୋଟି ରାଫେଲ ଲଢ଼ୁଆ ବିମାନ ଆସି ଭାରତୀୟ ବାୟୁସେନାରେ ଯୋଗଦେବ। ସେହି ହିସାବରେ ଆଗାମୀ 3 ମାସ ଧରି ଫ୍ରାନ୍ସ ଭାରତକୁ ପ୍ରତି ମାସରେ ତିନିଟି ଲେଖାଏଁ ରାଫେଲ ଲଢ଼ୁଆ ବିମାନ ଯୋଗାଇଦେବ। କିନ୍ତୁ 36 ରାଫେଲ ଲଢ଼ୁଆ ବିମାନଟି ଭାରତ ନିର୍ଦ୍ଧାରଣ କରିଥିବା ଆବଶ୍ୟକ ସରଞ୍ଜାମ ସହ ନିର୍ମାଣ କରାଯାଉଛି। ଯୁଦ୍ଧ କ୍ଷେତ୍ରରେ ଏହା ଅଧିକ ମାରାତ୍ମକ ହେବ। 36 ରାଫେଲ ଲଢ଼ୁଆ ବିମାନ ଉନ୍ନତି କରିବା ପାଇଁ ଭାରତ ପ୍ରସ୍ତାବିତ କେତେକାଂଶ ଜ୍ଞାନ କୌଶଳ ସୃଷ୍ଟି ଇସ୍ରାଏଲର ବୋଲି ଜଣାପଡ଼ିଛି। କିନ୍ତୁ ଭାରତ ଏସବୁକୁ ଗୋପନ ରଖିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେବଳ ଏତିକି ଜଣାପଡ଼ୁଛି କି 2022 ଜାନୁଆରୀରେ ଭାରତରେ ପହଞ୍ଚିବ 36 ନମ୍ବର ଲଢ଼ୁଆ ରାଫେଲ ବିମାନ। ନମ୍ବର 7, ପାର୍ବଣ ପାଇଁ ଜାରି ହେଲା ସ୍ୱତନ୍ତ୍ର କଟକଣା, ବଢ଼ିବନି ମୂର୍ତ୍ତିର ଉଚ୍ଚତା। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମହାମାରୀକୁ ରୋକିବା ପାଇଁ ସତର୍କ ରହିବାକୁ ନିବେଦନ କରିଛନ୍ତି ସରକାର। ଏଥିପାଇଁ ପୂର୍ବରୁ ଅଗଷ୍ଟ 9 ତାରିଖରେ ଲାଗୁ ହୋଇଥିବା ଗାଇଡଲାଇନ୍ ଜାରି ରଖିବାକୁ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗାଇଡଲାଇନ୍ ଅନୁସାରେ ଏଥର ପାର୍ବଣରେ ବଢ଼ିବନି ମୂର୍ତ୍ତିର ଉଚ୍ଚତା। ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରହିବ। ଏନେଇ ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୂର୍ତ୍ତି ଉଚ୍ଚତା ବଢ଼ାଇବାକୁ ଦାବି କରିଥିଲେ ପୂଜା କମିଟି। ଏନେଇ ରାଜ୍ୟ ସରକାରଙ୍କ ସହ ବିଭିନ୍ନ ପୂଜା କମିଟିର ଆଲୋଚନା ହୋଇଥିଲା। କିନ୍ତୁ ଆଜି ସରକାର ସ୍ପଷ୍ଟ କରିଛନ୍ତି ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ମୂର୍ତ୍ତିର ଉଚ୍ଚତା ପୂର୍ବପରି 4 ଫୁଟ ଭିତରେ ହିଁ ରହିବ। ଏସ୍ଆର୍ସି କହିଛନ୍ତି ଯେ ଆମେ ଏବେ ଅତି କଠିନ ସମୟ ଦେଇ ଗତି କରୁଛେ, ତେଣୁ ଏଭଳି କଠିନ ସମୟରେ ଧୈର୍ଯ୍ୟ ଦେଖାଇବା ନିହାତି ଜରୁରୀ। ପୂଜା କମିଟି ସହ ଆଲୋଚନା କରାଯାଇଛି। ହେଲେ ମହାମାରୀକୁ ରୋକିବା ପାଇଁ ଚଳିତ ବର୍ଷ ନିରାଡମ୍ବରରେ ଭାବେ ପାଳନ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ସେହିପରି ଆବଦ୍ଧ ମଣ୍ଡପରେ ବିନା ଦର୍ଶକରେ ମୂର୍ତ୍ତି ପୂଜା କରାଯିବ। ପୂଜା ମଣ୍ଡପରେ ଏକ ସମୟରେ ସର୍ବାଧିକ 7 ଜଣ ଉପସ୍ଥିତ ରହିବେ। ଏଥିରେ କର୍ତ୍ତା, ପୂଜକ ଓ ସହଯୋଗୀ ରହିବେ। ସମସ୍ତ କୋଭିଡ କଟକଣା ମାନିବେ। ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ପ୍ରତ୍ୟେକଟି ଖବର ଆପଣମାନେ ନିହାତି ଜାଣିବା ଶୁଣିବା ଭଳି ଖବର ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଦେଶ ଦୁନିଆର ଖବର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ଦେଶ ବିଦେଶର ଟିକିନିଖି ଖବର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।